Hey everyone, welcome to ePathshala. ମୋ ନାଁ ରିତେଶ, ଆଉ ଆଜି ଆମେ ଡିସ୍କସନ୍ କରୁଛନ୍ତି ଜେମୋଟ୍ରିର ଅନୁଶ୍ରେଣୀ 1C ର କ୍ୱେଶ୍ଚନ୍ ନମ୍ବର 17 କୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ ମେନସନ୍ କରିବାକୁ ଚାହୁଁଛି। ଫର୍ଷ୍ଟ ଥିଙ୍ଗ is, ଅନୁଶ୍ରେଣୀ 1C ନାଁରେ ମୁଁ ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ କି ତୁମେ ଏଇ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇବ। ଏ ପ୍ଲେଲିଷ୍ଟର ଲିଙ୍କକୁ ତୁମେ ଡିସ୍କ୍ରିପ୍ସନରେ ପାଇପାରିବ, ତା ସହିତ ୟାକୁ ତୁମେ ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନରେ ବି ଇଜିଲି ଫାଇଣ୍ଡ ଆଉଟ୍ କରିପାରିବ। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଏକ୍ସରସାଇଜ୍ର ଥିଓରି ପାର୍ଟସର ଭିଡ଼ିଓଜ୍ ଗୁଡ଼ିକର ଲିଙ୍କ୍ ବି ଡିସ୍କ୍ରିପ୍ସନରେ ଅଛି। ଯଦି ଥିଓରି ବୁଝିବାରେ କିଛି ବି ଡାଉଟ୍ ଥାଏ, ନିହାତି ଯାଇକି ସେ ଭିଡ଼ିଓଜ୍ ଗୁଡ଼ିକୁ ଚେକ୍ ଆଉଟ୍ କରିବ। With that being said, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 17ରେ କ'ଣ କହୁଛି। ସୋ କ୍ୱେଶ୍ଚନ୍ ନମ୍ବର 17ରେ କ'ଣ କହିଲା? ଟ୍ରାଙ୍ଗେଲ୍ ABC ରେ AD is perpendicular to BC. ତା ସହିତ ଗିଭେନ୍ ଦେଇଦେଲା AD ର square is equal to DC into BD ହେଲେ ପ୍ରୁଭ୍ କର ଯେ BAC ଗୋଟେ ସମକୋଣ ହେବ। ଫାଇନ୍। ସେକେଣ୍ଡ ବିଟ୍ ଦେଲା ଟ୍ରାଙ୍ଗେଲ୍ ABD ର ଏରିଆ ଆଉ ଟ୍ରାଙ୍ଗେଲ୍ CAD ର ଏରିଆ, ତାଙ୍କର ରେସିଓ କ'ଣ ହେବ? AB ର ସ୍କୋୟାର ଆଣ୍ଡ AC ର ସ୍କୋୟାର ସହିତ ସମାନୁପାତି ହେବ। ହଁ କି ନାହିଁ? ତାଙ୍କର କ୍ଷେତ୍ରଫଳ କାହା ସହିତ ସମାନୁପାତି ହେବ? AB ର ସ୍କୋୟାର ଆଣ୍ଡ AC ର ସ୍କୋୟାର ସହିତ ସମାନୁପାତି ହେବ। ଫାଇନ୍। ତ ଚାଲ ଫାର୍ଷ୍ଟ କ୍ୱେଶ୍ଚନ୍ ଅନୁଯାୟୀ ଆମେ ଡାଇଗ୍ରାମଟାକୁ ଡ୍ର କରିଦେବା। ସୋ କ୍ୱେଶ୍ଚନ୍ ଆମକୁ କହିଛି ଗୋଟେ ଟ୍ରାଙ୍ଗେଲ୍ ବିଷୟରେ, ଟ୍ରାଙ୍ଗେଲ୍ ABC। ତ ଡ୍ର କରିଦେଲେ triangle A B and C. Given ଦେଇଛି AD is perpendicular to BC। ହଁ କି ନାହିଁ? ତା ସହିତ ଗିଭେନ୍ କ'ଣ ଦେଇଛି? AD ର square is equal to DC into BD। ହଁ କି ନାହିଁ? ତାହେଲେ ସେ ଆମକୁ ଦୁଇଟା ଜିନିଷ ପ୍ରୁଭ୍ କରିବାକୁ କହିଛି। ଫର୍ଷ୍ଟ ଜିନିଷ ହେଉଛି angle BAC is equal to 90 degree prove କର ବୋଲି କହୁଛି। ତା ସହିତ ସେ କ'ଣ କହୁଛି ଯେ ଟ୍ରାଙ୍ଗେଲ୍ ABD ର area divided by triangle CAD ର ଏରିଆ କ'ଣ ହେବ? AB ର ସ୍କୋୟାର ଡିଭାଇଡେଡ୍ ବାଇ AC ର ସ୍କୋୟାର ହେବ ବୋଲି ସେ କହୁଛି। ହଁ କି ନାହିଁ? ତ ଦେଖ, ଏଇଥିରୁ ମୋତେ ମୋର ଫର୍ଷ୍ଟ ହିଣ୍ଟ ମିଳିଯାଉଛି କ'ଣ? ଯଦି ମୁଁ triangle ABD and triangle CAD କୁ ସିମିଲାର କରିଦେଲି, ତାହେଲେ ହିଁ ତାଙ୍କର ଏରିଆର ରେସିଓ କଥା ଉଠିବ। ହଁ କି ନାହିଁ? ତ ଫର୍ଷ୍ଟ ଆମେ କ'ଣ କରିବାର ଅଛି? ଆମମାନଙ୍କୁ triangle ABD and triangle CAD କୁ କମ୍ପେୟାର କରିବାର ଅଛି। ହଁ କି ନାହିଁ? କୋଉ କୋଉ ଟ୍ରାଙ୍ଗେଲ୍? ଟ୍ରାଙ୍ଗେଲ୍ ABD ଏଇଟା ଆଉ ଟ୍ରାଙ୍ଗେଲ୍ CAD ଏଇଟା। ସୋ ବୋଥ୍ ଅଫ୍ the ଟ୍ରାଙ୍ଗେଲ୍ରେ ଦେଖ, ADB is equal to angle ADC is equal to 90 degree କି ନୁହେଁ? ବୁଝିହେଲା? ତ ବୋଥ୍ ଅଫ୍ the triangle ରେ ଏ ଆଙ୍ଗେଲ ରେ 90 ଡିଗ୍ରୀ ହେଉଛି, କାହିଁକିନା AD is perpendicular to BC. Fine. ତାପରେ ଦେଖ, ଆମକୁ ଗିଭେନ୍ କ'ଣ ଦେଇଛି? AD ର square equal to DC into BD. ୟାକୁ ମୁଁ ଲେଖିପାରିବି AD divided by DC is equal to BD divided by AD. ୟାକୁ ଏମିତି ଲେଖିଲେ ବି ହେବ ଅର୍ ୟାକୁ ଏମିତି ଲେଖିଲେ ବି ହେବ, AD divided by BD is equal to DC divided by AD. ଦୁଇଟା ଦେଖ ପୁରାପୁରି ସେମ୍, ଦୁଇଟା ଦେଖ ପୁରାପୁରି ସେମ୍, ଖାଲି ଏଇଟା ୟାର ଜଷ୍ଟ ରିଭର୍ସ। ହଁ କି ନାହିଁ? ତ ଆମେ ଫର୍ଷ୍ଟକୁ ନେଇକି ସଲ୍ଭ କରିବା। ତ ଯଦି ଆମ ପାଖରେ ଏଠି ଦେଖ ଗୋଟେ ଆଙ୍ଗେଲ ଅଛି ଆଉ ଏଠି ଗୋଟେ ଦୁଇଟା ବାହୁଙ୍କର ରେସିଓ ଅଛି, ତାହେଲେ ଏଇ ଦୁଇଟା ଟ୍ରାଙ୍ଗେଲକୁ ସିମିଲାର ହେବା ପାଇଁ ହେଲେ କୋଉ କଣ୍ଡିସନ ଏଠି ପଡ଼ିବ? ଏଠି ପଡ଼ିବ ବା କୋ ବା କଣ୍ଡିସନ ପଡ଼ିବ। ହଁ କି ନାହିଁ? ବା କୋ ବା ସାଦୃଶ୍ୟର କଣ୍ଡିସନ ପଡ଼ିଲେ ହିଁ ଏ ଦୁଇଟା ଟ୍ରାଙ୍ଗେଲ କ'ଣ ହେବେ? ସଦୃଶ୍ୟ ହେବେ। ତ ବା କୋ ବାର କଣ୍ଡିସନ କ'ଣ ଥିଲା? ଗୋଟେ କୋଣ ସର୍ବସମ ହେବ, ତା ସହିତ ଅନୁରୂପ ବାହୁ ଗୁଡ଼ିକ ସମାନୁପାତି ହେବେ। ହଁ କି ନାହିଁ? ତାହେଲେ ଏଇଟା ହେଉଛି ଅନୁରୂପ ବାହୁମାନଙ୍କର ସମାନୁପାତି ହେବାର କଣ୍ଡିସନଟା। ତାହେଲେ AD ର ଅନୁରୂପ ବାହୁ କ'ଣ ଆସିଗଲା? DC। And BD ର ଅନୁରୂପ ବାହୁ କ'ଣ ଆସିଗଲା? AD। ହଁ କି ନାହିଁ? ତାହେଲେ ଦେଖ, ଏଠି ଆମର କ'ଣ ହେଇଗଲା ଯେ ଟ୍ରାଙ୍ଗେଲ୍ ABD similar ହେଇଗଲା କାହା ସହିତ? ଟ୍ରାଙ୍ଗେଲ୍ CAD ସହିତ। ହଁ କି ନାହିଁ? ଯଦି ଦୁଇଟା ଟ୍ରାଙ୍ଗେଲ୍ ସିମିଲାର ହେଉଛନ୍ତି, ତାହେଲେ ତାଙ୍କ ଏରିଆର ରେସିଓ, ମାନେ ଟ୍ରାଙ୍ଗେଲ୍ ABD ର area divided by triangle CAD ର ଏରିଆ is equal to କ'ଣ ହେବ? ତାଙ୍କର ଅନୁରୂପ ବାହୁମାନଙ୍କର ରେସିଓର ସ୍କୋୟାର ସହିତ ସମାନ ହେବ। ହଁ କି ନାହିଁ? ଆମକୁ ପ୍ରୁଭ୍ କରିବାର ଅଛି ଏଇ ଏରିଆଟା AB divide by AC ର ହୋଲ୍ ସ୍କୋୟାର ସହିତ ସମାନ ହେବ କି ନାହିଁ। ହଁ କି ନାହିଁ? ତାହେଲେ ଆମକୁ ଅଲ୍ଟିମେଟଲି ଦେଖିବାର ଅଛି ଯେ AB ର ଅନୁରୂପ ବାହୁ AC ହେଉଛି କି ନାହିଁ। ଏଠି ଆମେ କ'ଣ ପାଇଲେ? AD ର ଅନୁରୂପ ବାହୁ କ'ଣ? CD। ତାପରେ ଏଠି ପାଇଲେ BD ର ଅନୁରୂପ ବାହୁ ହେଉଛି AD। ତାହେଲେ ଅଲ୍ଟିମେଟଲି କ'ଣ ରହିଲା ଦେଖ, AB ର ଅନୁରୂପ ବାହୁ କ'ଣ ହେବ? AC ହେବ କି ନାହିଁ? ତାହେଲେ ଏଠି ଆମର କ'ଣ ଆସିଗଲା? ABD ର ଏରିଆ ଡିଭାଇଡେଡ୍ ବାଇ CAD ର ଏରିଆ କ'ଣ ହେଇଗଲା? AB ର ସ୍କୋୟାର ଡିଭାଇଡେଡ୍ ବାଇ AC ର ସ୍କୋୟାର। ହଁ କି ନାହିଁ? ସେକେଣ୍ଡ ବିଟ୍ ପ୍ରୁଭ୍ ହେଇଗଲା। ଏବେ ଦେଖ, ଆଉ ଥରେ ଡ୍ର କରିଦେବା। ଆମ ପାଖରେ ଅଛି ଗୋଟେ triangle ABC such that AD is perpendicular to BC. ତା ସହିତ ଏଠି ଆମେ ପାଇଯାଇଛନ୍ତି ଯେ triangle ABD ସିମିଲାର ହେଉଛି ଟ୍ରାଇଙ୍ଗେଲ CAD ସହିତ। ଏଣ୍ଡ ଏବେ ଆମକୁ ପ୍ରୁଫ୍ କରିବାର ଅଛି ଯେ angle BAC is equal to 90 degree। ଆଚ୍ଛା, ମୋତେ କୁହ, ଯଦି ଦୁଇଟା ଟ୍ରାଇଙ୍ଗେଲ ସିମିଲାର ହେଉଛନ୍ତି ତାହେଲେ ତାଙ୍କ ଅନୁରୂପ କୋଣ ଗୁଡ଼ିକ ସର୍ବସମ ହେବେ, ୟେସ୍ ଅର୍ ନୋ? ତାହେଲେ ମୁଁ କହିପାରିବି ଯେ ଆଙ୍ଗେଲ BAD ମାନେ ଏଇ ଆଙ୍ଗେଲଟା ସର୍ବସମ ହେବ କାହା ସହିତ? ଆଙ୍ଗେଲ ACD ସହିତ, ହଁ କି ନାହିଁ? ଏଇ ଆଙ୍ଗେଲ ସହିତ। ଆଣ୍ଡ ସିମିଲାରଲି ଆଙ୍ଗେଲ ABD ଟା ସର୍ବସମ ହେବ କାହା ସହିତ? ଆଙ୍ଗେଲ CAD ସହିତ, ହଁ କି ନାହିଁ? ମାନେ this angle ସର୍ବସମ ହେବ କାହା ସହିତ? ୟା ସହିତ। ତାହେଲେ ଦେଖ, ଇନ୍ ଟ୍ରାଇଙ୍ଗେଲ ABD ମୁଁ କହିପାରିବି ଯେ angle BAD plus angle ABD plus angle BDA is equal to 180 degree, ହଁ କି ନାହିଁ? ସୋ BDA angle ର ଭ୍ୟାଲୁ କେତେ ଅଛି? 90 ଡିଗ୍ରୀ ଆମକୁ ଗିଭେନ୍ ଅଛି। ତାହେଲେ ମୁଁ କହିପାରିବି ଯେ angle BAD plus angle ABD is equal to କେତେ? 90 ଡିଗ୍ରୀ, ହଁ କି ନାହିଁ? ବଟ୍ ଦେଖ, ABD angle ମାନେ ଏଇ ଆଙ୍ଗେଲଟା is equal to କ'ଣ? ଏଇ ଆଙ୍ଗେଲଟା, ହଁ କି ନାହିଁ? This angle is equal to this angle, ABD is equal to CAD। ତାହେଲେ ABD ଜାଗାରେ ମୁଁ CAD ଲେଖି ଦଉଛି। So BAD plus ABD ଜାଗାରେ କ'ଣ ଲେଖିଲେ? CAD is equal to 90 degree. So this plus this is equal to 90 degree. That implies କ'ଣ ପାଇଗଲେ ଆମେ? BAC angle is equal to 90 degree. ହଁ କି ନାହିଁ? ପ୍ରୁଭ୍ ହେଇଗଲା। ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 17। ଆଶା କରୁଛି ତୁମେ ସଲ୍ୟୁସନଟାକୁ ବହୁତ ଭଲସେ ବୁଝିପାରିଥିବ। ଯଦି ଫିର୍ ବି କିଛି ଡାଉଟ୍ ଅଛି, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ନେକ୍ସଟ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 18 କୁ ଡିସ୍କସ୍ କରିବା। Thank you for watching and see you in the next one.